ସେଭଳିଆ ଆଇଆଇସି ସସ୍ପେଣ୍ଡ, ସସ୍ପେଣ୍ଡ ନୁହଁ, ପୁରା ବହିଷ୍କାର କରାଯାଉ, ଗିରଫ କରାଯାଉ।
ଗିରଫ କରାଯାଉ,
ବହିଷ୍କାର କରିକି ଜେଲ ହାଜତରେ ରଖାଯାଉ।
କିଶନନଗର ଥାନା ଆଇଆଇସିଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କଲେ ସ୍ଥାନୀୟ ଅଞ୍ଚଳବାସୀ ଓ ସାମାଜିକ ସଂଗଠନ। ଏନେଇ ଉତ୍କଳ ବିକାଶ ପରିଷଦ କଟକ ସଦର ପକ୍ଷରୁ ସଭାପତି ପ୍ରକାଶ ଚନ୍ଦ୍ର ସେଠୀଙ୍କ ଆହ୍ୱାନ କ୍ରମେ କିଶନନଗର ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଥାନା ଅଧିକାରିଣୀ ସସ୍ମିତା ରଣାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ପୀଡ଼ିତଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ବିକ୍ଷୋଭ କରିଛନ୍ତି ସ୍ଥାନୀୟବାସୀ। ଜମିବାଡ଼ି ବିବାଦ ନେଇ ଥାନାକୁ ଦୌଡ଼ି ନିରାଶ ହେବା ପରେ ଗତକାଲି କଟକ ଜିଲ୍ଲା କିଶନନଗର ଥାନା ସମ୍ମୁଖରେ ନିଜ ଦେହରେ ନିଆଁ ଲଗାଇ ଦେଇଥିବା ଗୁଣନିଧି ବିଷୋୟୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ଜଣାପଡ଼ିଛି। ପୋଲିସଠାରୁ ନ୍ୟାୟ ନ ପାଇ ଗୁଣନିଧି ଏପରି ଚରମ ପଦକ୍ଷେପ ନେଉଥିବା ବେଳେ ଏଭଳି ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ବି ଯୁଗଳ କିଶୋର।
ଜଣେ ବ୍ୟକ୍ତି ଗୁଣନିଧି ବିଷୋୟୀ, ସେ ସେଲ୍ଫ ଇମୋଲେସନ୍ ଆଟେମ୍ପ୍ଟ କରିଥିଲା। ତାକୁ ଆମେ ପୋଲିସ ରେସ୍କ୍ୟୁ କରିକି ଇମିଡ଼ିଏଟଲି ହସ୍ପିଟାଲକୁ ସିଫ୍ଟ କରାଯାଇଛି और ତାର ଏବେ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି ଅଶ୍ୱିନୀ ହସ୍ପିଟାଲରେ। ତାର କଣ୍ଡିସନ ଟ୍ରିଟମେଣ୍ଟ ଚାଲିଛି। ଦୁଇଟା କେସ୍ ରେଜିଷ୍ଟ୍ରେସନ ହେଇଛି। ତାର ମତଲବ 22ରେ ସେମାନେ କେସ୍ ଦେଇଥିଲେ। ଦୁଇଟା କେସ୍ ଆମେ ରେଜିଷ୍ଟ୍ରେସନ କରିଛୁ और ସେ କେସ୍ରେ ମୁଖ୍ୟ ଆସାମୀ ଯେଉଁ ଅଛି, ତାକୁ ଆମେ ଗତକାଲି ଆରେଷ୍ଟ କରିକି ଜେଲ୍ ଫରୱାର୍ଡ଼ କରିଦେଇଛୁ। ସେଟା ଆମେ ତଦନ୍ତ କରିଛୁ और ଆଇଏସ୍କୁ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଡିଜି ସାର୍ଙ୍କୁ ଲେଖିଛୁ। ଗୁଣନିଧି ବିଷୋୟୀ ତାର ପୁତ୍ରମାନଙ୍କ ସହିତ ଜମିବାଡ଼ି ବିବାଦକୁ ନେଇକି ଝଗଡ଼ା ଚାଲିଥିଲା ବହୁତ ଦିନ ଧରି और ସେଇ ବିଷୟକୁ ନେଇକି ମାରପିଟ ହେଇଥିଲେ और ସେ ବିଷୟରେ ଦୁଇଟା କେସ୍ ବି ରେଜିଷ୍ଟ୍ରେସନ ହେଇଛି ଆଣ୍ଡ ସେ କେସ୍ରେ ଆମେ ମୁଖ୍ୟ ଆସାମୀକୁ ବି ଆରେଷ୍ଟ କରିଛୁ।
ଏହା ସହ ପୋଲିସର କାର୍ଯ୍ୟଦକ୍ଷତା ଯାହା ଅଭାବ ପରିଲକ୍ଷିତ ହୋଇଛି, ସେ ଦିଗରେ ତଦନ୍ତ ହେବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି।
ସେଇ ସଂକ୍ରାନ୍ତୀୟ ତ ଦୁଇଟା କେସ୍ ହେଇଛି। ଗୁଣନିଧି ବିଷୋୟୀଙ୍କ ଉପରେ ଗୋଟେ କେସ୍ ହେଇଛି ତାଙ୍କ ରିପୋର୍ଟ ଉପରେ 307 ଦଫାରେ ଲାଗିକିରି, ଏବଂ କାଲି ମୁଖ୍ୟ ଆସାମୀ ସାଗର ବିଷୋୟୀକୁ ରାତିରେ ଧରାହେଇଛି ଏବଂ ସାଙ୍ଗେ ସାଙ୍ଗେ ରାତିରେ କୋର୍ଟ ଫରୱାର୍ଡ଼ ହେଇଯାଇଛି। ଅନ୍ୟ ଦୁଇ ଜଣଙ୍କୁ ଖୋଜା ଚାଲିଛି। ତା ସାଙ୍ଗେ ସାଙ୍ଗେ ତାଙ୍କ ବିରୁଦ୍ଧରେ ଜଣେ ତାଙ୍କର ସେ ପୁତୁରା ଦେଇଥିଲେ ରିପୋର୍ଟ, ସେଇଟା ଗୋଟେ କେସ୍ ହେଇଛି। ପ୍ଲସ୍ ଯେଉଁ ଆଟେମ୍ପ୍ଟ କରିଥିଲେ ତା ଉପରେ ମଧ୍ୟ ଗୋଟେ ହେଇଛି। ଏବଂ ଯେଉଁ ଲାକୁନା ରହିଯାଇଛି, ପୋଲିସର କ'ଣ କର୍ତ୍ତବ୍ୟର ଅବହେଳା ରହିଯାଇଛି, ସେଥିପାଇଁ ଫିଲ୍ଡ ଇନକ୍ୱାରି ଅଲରେଡ଼ି ଚାଲିଛି। ଡିଟେଲ୍ ରିପୋର୍ଟ ଅଲରେଡ଼ି ଗୋଟେ ବେସ୍ ରିପୋର୍ଟ ଦିଆଯାଇଛି, ଏସ୍ପିଙ୍କୁ ଜଣାଇ ଦେଇଛି। ବାକି ଅଧିକ ତଦନ୍ତ ଚାଲୁ ରହିଛି।
ଥାନା ସମ୍ମୁଖରେ ଯଦି କୌଣସି ପୋଲିସ କର୍ମୀ ନିୟୋଜିତ ଥାନ୍ତେ, ତେବେ ଏଭଳି ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଅପରପକ୍ଷେ ଥାନା ସମ୍ମୁଖରେ ଥିବା ସିସିଟିଭି ସମ୍ପର୍କରେ ଥାନା ଅଧିକାରୀଙ୍କୁ ପଚାରିବାରୁ ତାହା ଅକାମୀ ହୋଇଥିବା ସେ କହିଛନ୍ତି। ତେବେ ଏଭଳି ଅବ୍ୟବସ୍ଥା ପାଇଁ ସମ୍ପୂର୍ଣ୍ଣ ଥାନା ଅଧିକାରିଣୀ ହିଁ ଦାୟୀ ବୋଲି ସାଧାରଣରେ ଆଲୋଚ୍ୟର ବିଷୟ ପାଲଟିଛି। ସାଲେପୁରରୁ ଅଭୟ ଜେନାଙ୍କ report, freetospeak.in।